Hello dear students, welcome to Educational World of Odisha. So dear students, Educational World of Odisha YouTube ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଡିୟର ଷ୍ଟୁଡେଣ୍ଟସ୍, ଆଜି ଆପଣଙ୍କର ଫିଜିକ୍ସର ଏକ୍ଜାମ୍ ହୋଇସାରିଛି, ଯାହାକି ଯେଉଁମାନେ +2 ଅଫଲାଇନ୍ ଏକ୍ଜାମ୍ ଦେବାକୁ ଚାହୁଁଥିଲେ ଏବଂ ଫିଜିକ୍ସ ଚୁଜ୍ କରିଛନ୍ତି, ତ ସେମାନଙ୍କର ଏକ୍ଜାମ୍ ହେଇସାରିଛି। ତ ମୁଁ ଏଇ ପାର୍ଟରେ କେବଳ ଆପଣଙ୍କର MCQ question answer discussion କରିବି। ଲଙ୍ଗ୍ କୋଶ୍ଚିନ୍ ତ ଆପଣଙ୍କର ବହୁତ ଲେନ୍ଦି ଭିଡ଼ିଓ ହେଇଯିବ। ଆପଣମାନେ ଯଦି କହିବେ, ଲଙ୍ଗ୍ କୋଶ୍ଚିନ୍ ଆନ୍ସର୍ ମୁଁ PDF କରିକି ପ୍ରୋଭାଇଡ଼ କରିଦେବି, କିନ୍ତୁ MCQ question ଆମେ ଡିସ୍କସନ୍ କରିବା। ତ କିଛିଟା କୋଶ୍ଚିନ୍ ଆମର ଅନସଲ୍ଭ ହେଇକି ରହିଛି, ଯେଉଁଟାକୁ ଆମେ ବି ସଲ୍ଭ କରିପାରିନୁ, କାହିଁକିନା ମୋର ମ୍ୟାଥମେଟିକ୍ସ ପାର୍ଟ ରହିଥିଲା ମୋର BSc ମ୍ୟାଥମେଟିକ୍ସରେ। ସୋ ଡିୟର ଷ୍ଟୁଡେଣ୍ଟସ୍, ଦେଖନ୍ତୁ, ମୁଁ ବହୁତ ଦିନ ହେଲାଣି ମୋର +2, ବହୁତ ବହୁତ ବର୍ଷ ତଳେ ମୁଁ +2 କରିଥିଲି। ମେ ବି 6-7 ବର୍ଷ ହେଇଗଲାଣି +2 ପଢ଼ିବା। ତ ଦେଖନ୍ତୁ, ଆପଣଙ୍କର ଫିଜିକ୍ସର ଯେତିକି କୋଶ୍ଚିନ୍ ଆମେ ସଲ୍ଭ କରିପାରିଛେ, ସେତିକି ନେଇ ଆସିଛି ଆପଣମାନଙ୍କ ପାଇଁ, କାହିଁକିନା ମୋର ଫିଜିକ୍ସ ଉପରେ ଟଚ୍ ଛାଡ଼ି ଯାଇଥିଲା। ତ ଦେଖନ୍ତୁ, ଯେଉଁ କୋଶ୍ଚିନ୍ ଅନସଲ୍ଭ ହେଇକି ଅଛି, ମୁଁ ଗୋଟେ ଫ୍ରେଣ୍ଡକୁ ମୋର କହିଛି, ସେ ମୋତେ ଆଜି ପ୍ରୋଭାଇଡ଼ କରିଦେଲେ ମୁଁ ଆପଣମାନଙ୍କୁ କାଲି କହିଦେବି। ଅଳ୍ପ କିଛିଟା କୋଶ୍ଚିନ୍ ଅନସଲ୍ଭ ହେଇକି ଅଛି, ସୋ ପ୍ରାୟତଃ ସବୁ କୋଶ୍ଚିନ୍ ଆମର ସଲ୍ଭ ହେଇଯାଇଛି। କେଉଁଠି ସାତ ଆଠଟା କୋଶ୍ଚିନ୍ ଥିବ, ଠିକ୍ ଅଛି। ସୋ ଡିୟର ଷ୍ଟୁଡେଣ୍ଟସ୍, ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଭିଜିଟ୍ କରିଛନ୍ତି, ତ ଆମ ଚ୍ୟାନେଲର ଭିଡ଼ିଓ ଗୁଡ଼ିକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଯେତେ ପାରୁଛନ୍ତି ସେତେ ସେୟାର କରନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଯଦି ଏ ଭିଡ଼ିଓରେ ଆମର 100 ଲାଇକ୍ କମ୍ପ୍ଲିଟ୍ ହେଉଛି, ତାହେଲେ ନେକ୍ସଟର ଯେତେ ଏକ୍ଜାମ୍ ଅଛି, ଆପଣମାନେ କୋଶ୍ଚିନ୍ ସେଣ୍ଡ କଲେ ମୁଁ ଆପଣମାନଙ୍କୁ ତା'ର ଆନ୍ସର୍ ସାଙ୍ଗେ ସାଙ୍ଗେ ପ୍ରୋଭାଇଡ଼ କରିଦେବି। ଠିକ୍ ଅଛି, ତ ଭିଡ଼ିଓଟିକୁ ଚାଲନ୍ତୁ ଆରମ୍ଭ କରିବା। ତ ଦେଖନ୍ତୁ, ଫାଷ୍ଟ ଏ ଯେଉଁ ଗ୍ରୁପ୍ ଏ ରହିଛି, କ ବିଭାଗ ଯେଉଁ ରହିଛି, ତାର ଫାଷ୍ଟ କୋଶ୍ଚିନ୍ ଯେଉଁ 1 ନମ୍ବର ଏ ବି ଆମେ ସଲ୍ଭ କରିପାରିନେ, ଠିକ୍ ଅଛି। ତ ଏ ବି କୋଶ୍ଚିନ୍କୁ ଛାଡ଼ିକି ଆମେ ଦେଖିବା ନେକ୍ସଟ କୋଶ୍ଚିନ୍। ଦେଖନ୍ତୁ, ଆମେ ସି କୋଶ୍ଚିନ୍କୁ ଆସିବା ଡାଇରେକ୍ଟ। ଏ ବିଟା ଆମେ କରିନେ। ସି କୋଶ୍ଚିନ୍ର ଆନ୍ସର୍ ରହିବ, two parallel wire carrying current opposite direction will repel each other. ଠିକ୍ ଅଛି, ରିପେଲ୍ ଇଚ୍ ଅଦର ହେବ ଏଠି ଆପଣଙ୍କର ଆନ୍ସର୍। ଠିକ୍ ଅଛି, ଆପଣଙ୍କର ରାଇଟ୍ ଆନ୍ସର୍ ଆସିବ option double I, repel each other, ପରସ୍ପରକୁ ବିକର୍ଷିତ କରିବେ। ନେକ୍ସଟ କ୍ୱେଶ୍ଚିନ୍ ଆସିବା। ଡି ରହିଛି ଯେଉଁ କ'ଣ ରହିଛି ନା Kirchhoff's first law express the conservation of। ତ ଏଠି ଆପଣଙ୍କର ଆନ୍ସର୍ ଆସିଯିବ ଚାର୍ଜ, ଯାହାକି ରାଇଟ୍ ଆନ୍ସର୍ ହେଇଯିବ। ଠିକ୍ ଅଛି, ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା। Which of the following graphs represents the VI relation of an ohmic resistor? ତ ଦେଖନ୍ତୁ, ଆପଣଙ୍କର ଓମିକ୍ ରେଜିଷ୍ଟର ପଚାରିଛି ମାନେ, ତ ଦେଖନ୍ତୁ, VI relation ଆପଣଙ୍କର ପଚାରିଛି ଆନ୍ ଓମିକ୍ ରେଜିଷ୍ଟର। ତ ଦେଖନ୍ତୁ, ଆପଣଙ୍କର ଆନ୍ସର୍ ଆସିବ ଯାହାକି କ'ଣ ନା ଷ୍ଟ୍ରେଟ୍ ଲାଇନ୍ ଆପଣଙ୍କର ଯାଇଥିବ ଅରିଜିନ୍ ଦେଇକି। ଠିକ୍ ଅଛି, ତ ଏଠି ଷ୍ଟ୍ରେଟ୍ ଲାଇନ୍ କେଉଁଟା ଅଛି ନା ଆମର ଅପସନ୍ ଡବଲ୍ I. ଠିକ୍ ଅଛି, ତ ଦେଖନ୍ତୁ, ଅପସନ୍ ଡବଲ୍ I ଆମର ରାଇଟ୍ ଆନ୍ସର୍ ହେଇଯିବ। ତାପରେ ଆସିବା ନେକ୍ସଟ କ୍ୱେଶ୍ଚିନ୍। ଦେଖନ୍ତୁ, a galvanometer can be converted into the ammeter by connecting it କ'ଣ a low resistance in parallel galvanometer. ଠିକ୍ ଅଛି, a low resistance in parallel ଯାହା ବି ଆମେ କହିପାରିବା। ଠିକ୍ ଅଛି, ତ ଅପସନ୍ I ଆମର ରାଇଟ୍ ଆନ୍ସର୍ ହେଇଯିବ। ତାପରେ ଆସିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ତ ଦେଖନ୍ତୁ, ଏଇଟା ଆମର ସଲ୍ଭ ହେଇନାହିଁ, ତ ଏଇଟା ଆମର କରିନେ। ଦେଖିବା ନେକ୍ସଟ ଯେଉଁ ଭିଡ଼ିଓ ଆସିବ, ତା ଦେହରେ ଆମେ ଏକ୍ସପ୍ରେସ୍ କରିବାକୁ। GH ଆମେ କରିନେ। ଠିକ୍ ଅଛି, ଯଦି GHର ଆପଣମାନେ ଆନ୍ସର୍ ଜାଣିଛନ୍ତି, ତାହେଲେ ଆମକୁ ପ୍ରୋଭାଇଡ଼ କରିପାରିବେ ୱିଥ୍ ଏକ୍ସପ୍ଲାନେସନ୍। ଠିକ୍ ଅଛି, ତ I number କ୍ୱେଶ୍ଚିନ୍କୁ ଆସିବା। If an EMF of 16 volts is induced in a coil of inductance 4H, the rate of change of current is coil is। ଆପଣଙ୍କର ଆନ୍ସର୍ ଆସିଯିବ ଯାହାକି 4A by S। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଆସିବା ଜେ ନମ୍ବର କ୍ୱେଶ୍ଚିନ୍କୁ। 1 ନମ୍ବରର ଜେ ଦେଖନ୍ତୁ, ଏଇଟା ମଧ୍ୟ ଆପଣଙ୍କର ଯାହାକି ରହିଛି, ସଲ୍ଭ କରିପାରିନେ ଆମେ। ତ ଦେଖନ୍ତୁ, ଟିକେ ଟାଇମ୍ ଲାଗିବ ଆକୁ ସଲ୍ଭ କରିବା ପାଇଁ। ତ ସଲ୍ଭ କରିକି ଆମେ ଆପଣଙ୍କୁ ପ୍ରୋଭାଇଡ଼ କରିଦେବୁ। କିନ୍ତୁ ଦେଖିବା, 4D ହେଇପାରେ ଆପଣଙ୍କର ଆନ୍ସର୍, ମେ ବି କନଫର୍ମ ନୁହେଁ, ତ ସେଥିପାଇଁ କି ଆପଣ ଟିକେ ଅପେକ୍ଷା କରନ୍ତୁ। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଆସିବା କେ ନମ୍ବର କ୍ୱେଶ୍ଚିନ୍କୁ। ଦେଖନ୍ତୁ, ଆପଣଙ୍କର ରହୁଛି, in the Young's double slit experiment, the separation between the slits in halved and the distance between the slits and screen is doubled, the fringe width will be। ଦେଖନ୍ତୁ, ଆପଣଙ୍କର ଏଠି ଚାରି ଗୁଣ ହେବ ବା କ୍ୱାଡ୍ରପ୍ଲ ହେବ।
ଦେଖନ୍ତୁ, ଆପଣଙ୍କର କିପରି ଚାରି ଗୁଣ ହେବ, ମୁଁ ଏଠି ଏକ୍ସପ୍ଲାନେସନ୍ ଗୋଟେ ଦେଇଦେଉଛି। ଦେଖନ୍ତୁ, ଆପଣଙ୍କର ରହୁଛି କ'ଣ? Fringe width beta is equal to ଆମେ କହିପାରିବା lambda d, capital D by ଛୋଟ ଡି, ସ୍ମଲ୍ ଡି। ତ ଦେଖନ୍ତୁ, fringe width making separation small d by two distance between screen and slit ଆପଣଙ୍କର କ'ଣ ହେଇଯିବ ନା, ଦେଖନ୍ତୁ, capital D is equal to lambda into 2d by small d by two ହେବ ନା ନାହିଁ? Is equal to ଆମେ ଲେଖି ଏଇଟା ଟୁ ଡି ରହିଛି, ଠିକ୍ ଅଛି। ତ ଦେଖନ୍ତୁ, ତାପରେ ଆକୁ ସଲ୍ଭ କଲା ପରେ ଆପଣ ହେଇଯିବ ଆପଣଙ୍କର four lambda d capital D by small d। ତାହେଲେ ଆମର କ'ଣ ହେଇଗଲା ନା ଫୋର୍, ଚାରି ଗୁଣ ହେଲା ନା ନାହିଁ? So triangle width will be କ'ଣ ନା କ୍ୱାର୍ଟର ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର୍। ତ ତାପରେ ଆସିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ ପାର୍ଟରେ ଆମେ ଦେଖିବା ଏଲ୍ କ୍ୱେଶ୍ଚିନ୍ର ଆନ୍ସର୍ ଆପଣଙ୍କର ହୋଇନାହିଁ, କିନ୍ତୁ ମେ ବି ଆପଣଙ୍କର ଅପସନ୍ I ହୋଇପାରେ, କିନ୍ତୁ କହିହେଉନି ଠିକ୍ସେ। ତ ଆପଣମାନେ ସିଓରଲି ହେଇନଥାନ୍ତୁ, ଆମେ ନେକ୍ସଟ ଯାହା ବି ଆସିବ ଆପଣଙ୍କୁ ପ୍ରୋଭାଇଡ଼ କରିଦେବୁ। ତାପରେ ଦେଖନ୍ତୁ, ଏମ୍ କ୍ୱେଶ୍ଚିନ୍କୁ ଆସିବା। In a stationary orbit, the angular momentum of an electron is an integral multiple of s by 2 pi. Right answer ହେଇଯିବ ଆପଣଙ୍କର ଅପସନ୍ ଡବଲ୍ I. ତାପରେ ଆସିବା ନେକ୍ସଟ କ୍ୱେଶ୍ଚିନ୍। ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦିଅନ୍ତୁ, ଯେତେ ପାରୁଛନ୍ତି ସେତେ ସେୟାର କରନ୍ତୁ। ଯଦି ଆପଣ 100 ଲାଇକ୍ କରିଦେବେ, ତାହେଲେ ଯେଉଁ ପାର୍ଟ ଆପଣଙ୍କର ମିସିଂ ଅଛି, ଯେଉଁ ପାର୍ଟ ଆମର ଅନସଲ୍ଭ ଅଛି, ସେ ପାର୍ଟକୁ ଆମେ ନେଇ ଆସିବା। ଠିକ୍ ଅଛି। ଏନ୍ କ୍ୱେଶ୍ଚିନ୍କୁ ଆସିବା। The decay constant of a radioactive substances is lambda, then its half life is. ତ ଦେଖନ୍ତୁ, ଏଠି ହାଲ୍ଫ ଲାଇଫ୍ ପଚାରିଛି, ମାନେ ଆପଣଙ୍କର ଆନ୍ସର୍ ଆସିବ one by lambda ln two, ବା ଆମେ କହିପାରିବା log E2 by lambda ଆମେ ଲେଖିପାରିବା। ଠିକ୍ ଅଛି। ଏଠି ଯଦି ହାଲ୍ଫ ଲାଇଫ୍ ଜାଗାରେ ଆପଣଙ୍କର ଯଦି ମିନ୍ ଲାଇଫ୍ ପଚାରିଥାନ୍ତା, ମିନ୍ ଲାଇଫ୍ ଆପଣଙ୍କର ଯଦି ପଚାରିଥାନ୍ତା, ମିନ୍ ଲାଇଫ୍ର ଆନ୍ସର୍ ଆପଣଙ୍କର ଆସିବ ୱାନ୍ ବାଇ ଲାମ୍ବଡ଼ା। ତ ଏଠି ହାଲ୍ଫ ଲାଇଫ୍ ପଚାରିଛି, ତ option A is the right answer ଆମେ ଲେଖିପାରିବା। ଠିକ୍ ଅଛି। ତାପରେ ଆସୁଛି ଆପଣଙ୍କର ଯେଉଁ ନେକ୍ସଟ କ୍ୱେଶ୍ଚିନ୍ ରହୁଛି, ଏନ୍ ଗଲା, ଓ ଆସିଲା। In the given circuit, the approximate value of voltage drop V0 across R is. ଆପଣଙ୍କର ଏଇଟା ରହୁଛି 10 ଭୋଲ୍ଟ ହେବ। ତ କିପରି ହେବ, ତା ଏକ୍ସପ୍ଲାନେସନ୍ ଆପଣଙ୍କୁ ଆମର ମିଳିନାହିଁ, ତଥାପି ଏଇଟା ହୋଲ୍ଡରେ ରଖିଥାନ୍ତୁ, ମେ ବି ଅଲଗା ଆନ୍ସର୍ ହେଇପାରେ, କିନ୍ତୁ 10 ଭୋଲ୍ଟ ହେଇପାରେ। ଠିକ୍ ଅଛି, 90% ଉପରେ 10 ଭୋଲ୍ଟ ହେଇପାରେ। ତ ନେକ୍ସଟ କ୍ୱେଶ୍ଚିନ୍ ଆସିବା, ପି କ୍ୱେଶ୍ଚିନ୍କୁ ଆସିବା। ଦେଇଛି, the logic gate that operates on a single input only in the, ଯାହାକି ଆପଣଙ୍କର ହେବ ନଟ୍। ଠିକ୍ ଅଛି, ଯାହାକୁ ଆମେ ଇନଭର୍ଟର ମଧ୍ୟ କହିଥାଉ। ଠିକ୍ ଅଛି, ନଟ୍କୁ ଆମେ କ'ଣ କହିଥାଉ ନା ଇନଭର୍ଟର ମଧ୍ୟ ଆମେ କହିଥାଉ। ତ ଦେଖନ୍ତୁ, ନଟ୍ର ଆପଣଙ୍କର ଯେଉଁ ସିମ୍ବଲଟା ରହିଛି କିପରି ଆସିବ ନା ଏଇଟା ହେଉଛି ନଟ୍ର ସିମ୍ବଲ। ଠିକ୍ ଅଛି, ଏଇଟା ହେଉଛି ନଟ୍ର ସିମ୍ବଲ। ତ ଏଠି ଆପଣଙ୍କର option double I, sorry, triple I ଆପଣଙ୍କର ରାଇଟ୍ ଆନ୍ସର୍ ହେଇଯିବ, ଯାହାକି ଆପଣଙ୍କର ସିଙ୍ଗିଲ୍ ଇନପୁଟ୍ ରହିଛି। ଆଉ ସବୁଥିରେ କେଉଁଥିରେ ଦୁଇଟି କିମ୍ବା କେଉଁଥିରେ ତିନୋଟି ଲେଖା ଇନପୁଟ୍ ରହିଥାଏ, କିନ୍ତୁ ନଟ୍ରେ ଆପଣଙ୍କର ଗୋଟିଏ ସିଙ୍ଗିଲ୍ ଇନପୁଟ୍ ରହିଥାଏ। ଠିକ୍ ଅଛି, ତାପରେ ଆସିବା, କାହିଁକିନା ଆପଣଙ୍କୁ ମୁଁ ଡାଇଗ୍ରାମରେ ମଧ୍ୟ ଦେଖାଇ ଦେଇଛି। ଦେଖନ୍ତୁ, ଆପଣଙ୍କର ଏଠି ସିଙ୍ଗିଲ୍ ଇନପୁଟ୍ ଗୋଟେ ରହୁଛି। ଠିକ୍ ଅଛି, ତାପରେ ଆସିବା ନେକ୍ସଟ କ୍ୱେଶ୍ଚିନ୍, କ୍ୟୁ କ୍ୱେଶ୍ଚିନ୍କୁ ଆସିବା। The modulation index in AM is କେତେ? IM ମଡୁଲେସନ୍ରେ ଆପଣଙ୍କର ଯେଉଁ ରହିଛି ମଡୁଲେସନ୍ ଅଫ୍ ଇଣ୍ଡେକ୍ସ AM ଆପଣଙ୍କର ରହିବ ବିଟୱିନ୍ 0 ଆଣ୍ଡ 2। ଠିକ୍ ଅଛି, ଅପସନ୍ ଆପଣଙ୍କର ଡବଲ୍ I ହେଇଯିବ ରାଇଟ୍ ଆନ୍ସର୍। ତାପରେ ଆସିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେଖନ୍ତୁ, ଆର୍ କ୍ୱେଶ୍ଚିନ୍କୁ ଆସିବା। ଆର୍ କ୍ୱେଶ୍ଚିନ୍ ଆମର RMS value ଆମର ଆପ୍ରୋକ୍ସିମେଟଲି ବାହାରିଲା। କନଫର୍ମେସନ୍ ଯେଉଁ ରହିଛି, ଆ ଭିତରୁ କୌଣସି ଅପସନ୍ ବାହାରି ନାହିଁ। ତ ମେ ବି ଏଇଟା କ୍ୱେଶ୍ଚିନ୍ଟା ଭୁଲ ହେଇପାରେ, ନହେଲେ ଆମର କୌଣସି ଭୁଲ ରହିଛି। ତ ଦେଖାଯାଉ, ଆଗକୁ ନେକ୍ସଟ ଯେଉଁ ଭିଡ଼ିଓ ଆସିବ ସେଥିରେ ଆମେ କନକ୍ଲୁଜନ୍ ଦୂର କରିଦେବା। ଠିକ୍ ଅଛି, ତ ଦେଖନ୍ତୁ, ଏସ୍ କ୍ୱେଶ୍ଚିନ୍ ଆପଣଙ୍କର ଆନ୍ସର୍ ଆସିବ, the wave relevant to the telecommunication is ଆପଣଙ୍କର ହେଇଯିବ ଯାହାକି ରାଇଟ୍ ଆନ୍ସର୍ ମାଇକ୍ରୋ ୱେଭ୍। ଠିକ୍ ଅଛି, ସରି, ମାଇକ୍ରୋ ୱେଭ୍ ହେଲା, ଡବଲ୍ I ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର୍। ତାପରେ ଆସିବା ନେକ୍ସଟ କ୍ୱେଶ୍ଚିନ୍। ତ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଆସିବା। ଏଇଟା ରହୁଛି ଆପଣଙ୍କର ଏସ୍ ଗଲେ ଏଇଟା ଟି ଆସୁଛି ଆପଣଙ୍କର। The E vector and B vector fields of in sorry in an electromagnetic waves are directed ଦେଖନ୍ତୁ, ଇଲେକ୍ଟ୍ରୋମାଗ୍ନେଟିକ୍ ୱେଭ୍ସ ଆର୍ ଯେଉଁ ରହିଛି ଆପଣଙ୍କର ଦୁଇଟି ଫିଲ୍ଡସ୍ ଦେଇଛି, ଯାହାକି ଇଲେକ୍ଟ୍ରୋ ମ୍ୟାଗ୍ନେଟିକ୍ ୱେଭ୍ସ ଆର୍ ଡାଇରେକ୍ଟେଡ୍ ଆପଣଙ୍କର କ'ଣ ହେବ ନା perpendicular to the wave direction as well as each other। ଆପଣମାନେ କହିପାରିବେ perpendicular to each other as well as wave direction ମଧ୍ୟ କହିପାରିବେ। ତ ଅପସନ୍ I V ଆପଣଙ୍କର ରାଇଟ୍ ଆନ୍ସର୍ ଆସିଯିବ। ତାପରେ ଦେଖନ୍ତୁ, ଗ୍ରୁପ୍ ଏର ଆପଣଙ୍କର 2 ନମ୍ବର କ୍ୱେଶ୍ଚିନ୍କୁ ଆସିଯିବା। 2 ନମ୍ବର ପ୍ରାୟ ସବୁ କ୍ୱେଶ୍ଚିନ୍ ଆମେ ସଲ୍ଭ କରିଛେ, କେବଳ ଗୋଟେ କିମ୍ବା ଦୁଇଟି ଏଇ ଟାଇପ୍ର ଯାହାକି ରହିଥିବ, ଅନସଲ୍ଭ ହେଇଥିବ। ତ ଚାଲନ୍ତୁ ଡିସ୍କସନ୍ କରିଦେବା, ତାପରେ ଆପଣମାନେ ଜାଣିପାରିବେ। ତ ଦେଖନ୍ତୁ, 2 ନମ୍ବର ଏ ଆସିବା। ଦେଇଛି, which symbol represents nucleus X with 43 protons and 67 neutrons? ତ ଦେଖନ୍ତୁ, ଏଇଟାର ଆପଣଙ୍କ କିପରି ରିପ୍ରେଜେଣ୍ଟ କରାଯାଏ ନା ଦେଖନ୍ତୁ, ଆପଣଙ୍କର ଲେଖାଯାଏ ଏ, ଏକ୍ସ ଆଣ୍ଡ ଜେଡ଼୍। ତ ଏଟା ଆପଣ ରିପ୍ରେଜେଣ୍ଟ କରେ ନ୍ୟୁଟ୍ରନ୍ସକୁ, ଠିକ୍ ଅଛି। ଏକ୍ସଟା ଆପଣଙ୍କର ରିପ୍ରେଜେଣ୍ଟ କରେ କାହାକୁ? ପ୍ରୋଟନ୍କୁ। ଏକ୍ସଟା ଆମର ନ୍ୟୁକ୍ଲିୟସକୁ ଟିକେ ବୁଝାଉଛି, ଠିକ୍ ଅଛି। ତ ଦେଖନ୍ତୁ, ଆପଣଙ୍କର ଏଠି ଆନ୍ସର୍ ଆସିଯିବ ଅପସନ୍ ଏ, ଯାହାକି 67 A 43। ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା। B number question, if the refractive indices of glass and water with respect to the air are 3 by 2 and 4 by 3 respectively, then the refractive index of a glass with respect to water? ତ ଦେଖନ୍ତୁ, ଏଇଠି ଗୋଟେ କନଫ୍ୟୁଜିଂ ବାଲା କ୍ୱେଶ୍ଚିନ୍ ଆସିଛି ଆପଣଙ୍କର। ଏଠି କ୍ୱେଶ୍ଚିନ୍ ମଧ୍ୟ ଆସିପାରେ, ରିଫ୍ରାକ୍ଟିଭ ଇଣ୍ଡେକ୍ସ ଅଫ୍ କ'ଣ water with respect to glass ମଧ୍ୟ ଆସିପାରେ, କିନ୍ତୁ glass with respect to water ଦେଇଛି। ତ ଏଠି ଆପଣଙ୍କର ଆନ୍ସର୍ ଆସିଯିବ କ'ଣ ନା refractive index of a glass divided by refractive index of a water, ଠିକ୍ ଅଛି। ତ ଦେଖନ୍ତୁ, ଆପଣଙ୍କର ହେଇଯିବ 3 by 2 by 4 by 3 ଆପଣଙ୍କର କରିଦେଲେ ଆପଣଙ୍କର ଆନ୍ସର୍ ଆସିବ is equal to 2 ହେଇଯିବ। ଆପଣଙ୍କର ଆନ୍ସର୍ ସଲ୍ଭ କରିଦେଲେ ଆକୁ 2 ଆସିଯିବ ଆପଣଙ୍କର ରାଇଟ୍ ଆନ୍ସର୍। ଯଦି ଆପଣଙ୍କର ଏଠି ଦେଇଥାନ୍ତା refractive index of water with respect to glass, ତାହେଲେ ଆପଣଙ୍କର ଆନ୍ସର୍ ଆସିଥାନ୍ତା ନା 8 ବାଇ 9, ଠିକ୍ ଅଛି। ଡବଲ୍ I just ଓଲଟା ଆପଣଙ୍କର ହେଇଯାଇଥାନ୍ତା। 3 ବାଇ 2 ଜାଗାରେ ଆପଣଙ୍କର 4 by 3 by 3 by 2 ଆପଣ କରିଥାନ୍ତେ, ଠିକ୍ ଅଛି। କ୍ଲିଅର୍? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ରହୁଛି, 1 henry is equivalent to। ଦେଖନ୍ତୁ, ମୁଁ ଏଠି କହିଦେଉଛି ଆପଣଙ୍କର 1 henry is equivalent to ଯଦି ଭୋଲ୍ଟ ଆମ୍ପିୟର ଆମେ କରିବା, ତାହେଲେ ଆପଣଙ୍କର ଆନ୍ସର୍ ଆସିବ ଅପସନ୍ ଏ, ଯାହାକି 1 volt by 1 ampere per second square, ଠିକ୍ ଅଛି। ପର୍ ସେକେଣ୍ଡ କେବଳ ହେବ, ସ୍କୋୟାର ହେବନି, ପର୍ ସେକେଣ୍ଡ ହେବ। ତାପରେ ଆସିବା next question, option D, sorry, question D ରହିବା। ଦେଖିବା କ'ଣ ରହୁଛି କ୍ୱେଶ୍ଚିନ୍ ଡିଟିର ଆନ୍ସର୍। ତ ଦେଖନ୍ତୁ, ଆପଣଙ୍କର ରହୁଛି, a beam of white light is dispersed by a prism. The angle of deviation is greatest for the color? ତ ଦେଖନ୍ତୁ, ଆପଣଙ୍କର ଏଠି ଗ୍ରେଟେଷ୍ଟ ପଚାରିଛି, ମାନେ ଏଠି ଭାଓଲେଟ୍ ଆପଣଙ୍କର ହେବ। ଯଦି ସ୍ମଲେଷ୍ଟ ପଚାରିଥାନ୍ତା, ଆପଣଙ୍କର ହେଇଥାନ୍ତା ରେଡ୍, ଠିକ୍ ଅଛି। ତ ଏଠି ଆପଣଙ୍କର ଭାଓଲେଟ୍, ବାଇଗଣୀ ଆନ୍ସର୍ ହେବ। ରେଡ୍ ଯଦି ସ୍ମଲେଷ୍ଟ ପକାଇଥାନ୍ତା, ତାହେଲେ ରେଡ୍ ହେଇଥାନ୍ତା। ଏଠି କିନ୍ତୁ ଭାଓଲେଟ୍ ରାଇଟ୍ ଆନ୍ସର୍ ଆପଣଙ୍କର ଆସିଯିବ। ତାପରେ ରହୁଛି ଆପଣଙ୍କର next question, the most heavily doped region for a transistor is emitter. ଏଠି ଆପଣଙ୍କ ରାଇଟ୍ ଆନ୍ସର୍ ଆସିବ ଏମିଟର। ତାପରେ ଆସିବା next question, in a series LCR circuit, the impedance at a resonant frequency 00 is ଆପଣଙ୍କର ଆର୍ ହେଇଯିବ ରାଇଟ୍ ଆନ୍ସର୍। ତ ଏଇଟା ଗୋଟେ ଭେରି ଇଜି କ୍ୱେଶ୍ଚିନ୍, ଯେଉଁଟାକୁ ଆପଣଙ୍କର ନିଶ୍ଚିତ ଭାବରେ ମନେ ଥିବ, କିନ୍ତୁ ମୁଁ ଆଉ ଥରେ ଆନ୍ସର୍ଟା ଆପଣଙ୍କୁ କହିଦେଉଛି। In H atom, when electron jumps from higher energy level to second energy level, the spectral series observed କ'ଣ ନା ବାଲମର ସିରିଜ୍ ଆପଣଙ୍କର ରାଇଟ୍ ଆନ୍ସର୍ ହେଇଯିବ। ତାପରେ ଆସିବା next question, the dimensional formula of Planck's constant. ତ ଏଠି ଆପଣଙ୍କର ଠିକ୍ସେ ଦେଖାହେଉନି, ମୁଁ ଆପଣମାନଙ୍କୁ କହିଦେଉଛି, ଯାହାକି ଆପଣଙ୍କର ରାଇଟ୍ ଆନ୍ସର୍ ଆସିବ the dimensional formula of Planck's constant। ଆପଣମାନେ ଦେଖିଦେବେ କେଉଁ ଅପସନ୍ ଅଛି। ଆପଣଙ୍କର ହେଇଯିବ M L square T to the power -1, ଠିକ୍ ଅଛି। ଡାଇମେନ୍ସନାଲ୍ ଫର୍ମୁଲା ଅଫ୍ କ'ଣ ପ୍ଲାଙ୍କ୍ସ କନଷ୍ଟାଣ୍ଟ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା। In a nuclear reactor, energy is released in the process of ଆପଣଙ୍କର ରହୁଛି। ଦେଖନ୍ତୁ, ଏଠି ରିଲିଜ୍ ଦେଇଛି ମାନେ ଆପଣଙ୍କର ଆନ୍ସର୍ ଆସିବ ଫିଜନ୍ ଉପରେ ଆସିଯିବ। ତ ଏଠି ଆପଣଙ୍କର ଆନ୍ସର୍ ହେଇଯିବ ନ୍ୟୁକ୍ଲିୟର ଫିଜନ୍, ଠିକ୍ ଅଛି, ନ୍ୟୁକ୍ଲିୟର ବା ବିଭାଜନ ଆମେ କହିପାରିବା ଓଡ଼ିଆରେ। ଆଉ ଯଦି ଯେଉଁ ରହିଛି ଏନର୍ଜି ଷ୍ଟୋର୍ ହେଇଥାନ୍ତା, ତାହେଲେ ଆପଣଙ୍କ ନ୍ୟୁକ୍ଲିୟର ଫ୍ୟୁଜନ୍ ହେଇଥାନ୍ତା। ତ ଏଠି ପିଲାମାନେ ବହୁତ କନଫ୍ୟୁଜନ୍ ହେଇଯାନ୍ତି, କିନ୍ତୁ ଏଠି ଆପଣଙ୍କର ଫ୍ୟୁଜନ୍ ହେବ ନାହିଁ, ଏଠି ଫିସନ୍ ହେବ, କାହିଁକିନା ରିଲିଜ୍ଡ ଅଫ୍ ଯେଉଁ ଏନର୍ଜି ରିଲିଜ୍ ଦେଇଛି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଆସିବା। ଏଇଟା ଆପଣଙ୍କର ସଲ୍ଭ ମୁଁ କରିପାରିନାହିଁ, ତ ଏଇଟାର ଆନ୍ସର୍ ଆପଣଙ୍କର କ'ଣ ହେବ ମୁଁ ନେକ୍ସଟ ଭିଡ଼ିଓରେ କହିଦେବି। ଏଟାକୁ 100 ଲାଇକ୍ ଜଲ୍ଦି କମ୍ପ୍ଲିଟ୍ କରିଦିଅନ୍ତୁ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆସିବା। କେ କ୍ୱେଶ୍ଚିନ୍ ଯେଉଁ ରହିଛି, mirage is seen due to the optical phenomenon of, ଆପଣଙ୍କର ଆନ୍ସର୍ ଆସିବ କ'ଣ? ଏଠି ଆପଣମାନେ କ'ଣ କରିଛନ୍ତି? ତ ଦେଖନ୍ତୁ, ଆପଣଙ୍କର ଆନ୍ସର୍ ଆସିଥିବ ଟୋଟାଲ୍ ଇଣ୍ଟରନାଲ୍ ରିଫ୍ଲେକ୍ସନ୍। ଠିକ୍ ଅଛି, ଟୋଟାଲ୍ ଇଣ୍ଟରନାଲ୍ ରିଫ୍ଲେକ୍ସନ୍। ଠିକ୍ ଅଛି, ଆପଣଙ୍କର ରାଇଟ୍ ଆନ୍ସର୍ ଆସିଯିବ ଅପସନ୍ ଡବଲ୍ I. ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା। The angle between the geography meridian and magnetic meridian at a place is କେତେ ପଚାରିଛି। ତ ଦେଖନ୍ତୁ, ଆପଣଙ୍କର ଆନ୍ସର୍ ଆସିଯିବ, ଏଠି ମୁଁ କହିଦେଉଛି ଆପଣଙ୍କର କ'ଣ ଆସିବ ନା ଦିକ୍ପାତ ବା ଡିକ୍ଲିନେସନ୍। ଠିକ୍ ଅଛି, ଆପଣଙ୍କ ରାଇଟ୍ ଆନ୍ସର୍ ଆସିବ ଡିକ୍ଲିନେସନ୍। ତ ଦେଖନ୍ତୁ, ନେକ୍ସଟ ଦୁଇଟି କ୍ୱେଶ୍ଚିନ୍ ଆମର ସଲ୍ଭ ହେଇନି, ଏମ୍ ଆଉ ଏନ୍। ତ ତାପରେ ଆମର ଓ କ୍ୱେଶ୍ଚିନ୍ର ଆନ୍ସର୍ ହେଇଯିବ, the maximum kinetic energy of photo electrons will increase when, ଆପଣଙ୍କର ଆନ୍ସର୍ ଆସିଯିବ ଯେଉଁଟାକି ରହିଛି I V ଆପଣଙ୍କର ହେଇଯିବ ଆନ୍ସର୍, ଯେଉଁଟାକି ଇଣ୍ଟେନ୍ସିଟି ଅଫ୍ ଲାଇଟ୍ ଇନକ୍ରିଜେସ୍, ଆଲୋକର ତୀବ୍ରତା ବୃଦ୍ଧି ପାଇଥାଏ। ଠିକ୍ ଅଛି, ସୋ ଡିୟର ଷ୍ଟୁଡେଣ୍ଟସ୍, ଏଇଟା ଥିଲା ଆପଣଙ୍କର MCQ, ଯାହାକି ଫିଜିକ୍ସର ସବୁଯାକ କ୍ୱେଶ୍ଚିନ୍ର ଆନ୍ସର୍। ତ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ। ଯେତେ ପାରିବେ ସେତେ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତେବେ ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ। ଯଦି କୌଣସି ଡାଉଟ୍ ଥିବ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ତ thank you so much.